ନଭେମ୍ବର 15ରୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। କୋଭିଡ କଟକଣା ଭିତରେ ଶ୍ରେଣୀ ଗୃହରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସିଲା ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠାରୁ ବଡ଼ ମାମଲା। ଗିରଫ ହେଲେ ଓପିଏସ୍ଡବ୍ଲ୍ୟୁସି ଉପପ୍ରବନ୍ଧକ ପ୍ରତାପ ସାମଲ ଏବଂ ତାଙ୍କ ପତ୍ନୀ ସସ୍ମିତା ସାମଲ। 22 ଘଣ୍ଟାର ରେଡ୍ ପରେ 14,87,41,194 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କଲା ଭିଜିଲାନ୍ସ ଟିମ୍। ଗୁରୁତର ହେଉଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ। ଆଜି ସକାଳୁ ଦିଲ୍ଲୀର ଏୟାର କ୍ୱାଲିଟି 382 ରେକର୍ଡ ହୋଇଥିବା ବେଳେ ଦିଲ୍ଲୀ ୟୁନିଭର୍ସିଟି ନର୍ଥ କ୍ୟାମ୍ପସରେ ଏୟାର କ୍ୱାଲିଟି 441 ରେକର୍ଡ ହୋଇଛି। ପବନର ବେଗ ସାମାନ୍ୟ ବଢୁଥିବାରୁ ପ୍ରଦୂଷଣର ମାତ୍ରା ଗତ 2 ଦିନ ତୁଳନାରେ ସାମାନ୍ୟ କମ୍ ରହିଛି। ଟି20 ବିଶ୍ୱକପ୍ରେ ଭାରତ ହାରିବା ପରେ ବିରାଟ କୋହଲିଙ୍କ ଝିଅକୁ ଧମକ ଦେଇଥିବା ଅଭିଯୁକ୍ତ ଗିରଫ ହୋଇଛି। ହାଇଦ୍ରାବାଦରୁ ଗିରଫ ହୋଇଥିବା ଅଭିଯୁକ୍ତ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସୂଚନା ଅନୁଯାୟୀ ଅଭିଯୁକ୍ତଙ୍କ ନାଁ ରାମ ନାଗେଶ ଅଲବଥିନ। ଆଉ କିଛି ସମୟ ପରେ ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍। ଆଜି ମୁହାଁମୁହିଁ ହେବେ ଇଂଲଣ୍ଡ ନ୍ୟୁଜିଲାଣ୍ଡ। ଆଜିର ଏହି ମ୍ୟାଚ୍ଟି ଆବୁଧାବିର ଷ୍ଟାଡିୟମରେ ଖେଳାଯିବ।